ବିଳମ୍ବିତ ରାତିରେ ଘଟିଲା ଦୁର୍ଘଟଣା, ଚାଲିଗଲା ଦୁଇ ଜଣଙ୍କ ଜୀବନ। ସୂଚନା ରହିଛି, ଗତ ବିଳମ୍ବିତ ରାତିରେ ବୋଦାଗୁଡ଼ା ଅଞ୍ଚଳର ତିନି ଜଣ ଯୁବକ ଏକ ବାଇକ୍ ଯୋଗେ ବିଶିପୁରରେ ଏକ ବିବାହ ଭୋଜିରେ ଯୋଗଦେଇ ନିଜ ଗାଁ ବୋଦାଗୁଡ଼ାକୁ ଫେରୁଥିବା ସମୟରେ କୋରାପୁଟ ନିକଟରେ ରାସ୍ତା ଉପରେ ଏକ ନୀଳଗିରି କାଠ ବୋଝେଇ ଟ୍ରକ୍ ଠିଆ ହୋଇଥିଲା। ତେବେ ବିନା ପାର୍କିଂ ଲାଇଟ୍ରେ ବାଇକ୍ ଚାଳକ ହଠାତ୍ ଟ୍ରକ୍ ଠିଆ ହୋଇଥିବା ଜାଣିପାରିଲେ ନାହିଁ। ଟ୍ରକ୍ଟିକୁ ପଛପଟୁ ଧକ୍କା ଦେଇ ତିନି ଜଣ ଯୁବକ ଛିଟିକି ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ଲକ୍ଷ୍ମଣ ପରିଜା ଏବଂ କୁମ ପରିଜାଙ୍କର ମୃତ୍ୟୁ ହୋଇଥିଲା। ଏମାନଙ୍କ ମଧ୍ୟରୁ ଆଉ ଜଣେ ସାଙ୍ଗ ପରଶୁ ନାମକ ଯୁବକ ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଘଟଣାର ଖବର ପାଇ ସଙ୍ଗେ ସଙ୍ଗେ ବୋରିଗୁମା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଇଥିଲେ। ସେପଟେ ମୃତ ଯୁବକର ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଯିବା ନେଇ ସୂଚନା ଦେଇଥିଲେ। ଏକା ସାଙ୍ଗରେ ଦୁଇ ଦୁଇଟି ଜୀବନ ଚାଲିଯିବା ଘଟଣା ବୋଦାଗୁଡ଼ା ଅଞ୍ଚଳରେ ଶୋକର ଛାୟା ବି ଖେଳିଯାଇଛି। କୋରାପୁଟ ବୋରିଗୁମାରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।